ରାଜ୍ୟସଭା ନିର୍ବାଚନରେ ଏଥର କିଛି ବିଧାୟକଙ୍କର ଗତିବିଧି ଉପରେ ସବୁଠାରୁ ବେଶୀ ନଜର ରହିବ। ବିଶେଷ କରି ଯେଉଁ ଦୁଇ ଜଣ ବିଧାୟକ ବିଜୁ ଜନତା ଦଳରୁ ସସ୍ପେଣ୍ଡ ହୋଇଛନ୍ତି, ଅର୍ଥାତ୍ ଅରବିନ୍ଦ ମହାପାତ୍ର ଏବଂ ସୋନା ମହାକୁଡ଼, ସେଇ ଦୁଇ ଜଣ ବିଧାୟକଙ୍କ ସହିତ ଆଉ କିଛି ବିଧାୟକ ଯେମିତିକି ଶୋଫିଆ ଫିର୍ଦସ ଏବଂ ତା ସହିତ ଦେବୀ ରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳଙ୍କ ସହିତ ଏଭଳି କିଛି ବିଧାୟକ ରହିଛନ୍ତି, ତାଙ୍କର ଭୂମିକା କ'ଣ ରହିବ? ସେମାନେ ଏଥର ଦଳୀୟ ହ୍ୱିପ୍କୁ ମାନିବେ ନା ସ୍ୱାଧୀନ ଭାବରେ ଆଉ କାହାକୁ ସମର୍ଥନ କରିବେ, ତାଙ୍କ ଉପରେ ରହିବ ସମସ୍ତଙ୍କ ନଜର। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ରାଜ୍ୟସଭା ନିର୍ବାଚନ ଚାଲିଛି, ବିଜୁ ଜନତା ଦଳ ଦୁଇ ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ସାରିଛନ୍ତି ଏବଂ ବଡ଼ କଥା ହେଉଛି ବିଜୁ ଜନତା ଦଳ ଗୋଟିଏ ସିଟ୍ ହାତେଇବା ବା ବିଜୁ ଜନତା ଦଳ ଖାତାକୁ ଗୋଟିଏ ସିଟ୍ ଆସିବା ନିଶ୍ଚିତ ଥିବାବେଳେ ଆଉ ଜଣଙ୍କୁ ପ୍ରାର୍ଥୀ କରିଛି, ଅର୍ଥାତ୍ କଂଗ୍ରେସ ସମର୍ଥନରେ ଆଉ ଜଣଙ୍କୁ ପ୍ରାର୍ଥୀ କରିଛି। ଏପରି ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ଆରମ୍ଭରୁ ଦମ୍ଭୋକ୍ତି ପ୍ରକାଶ କରି ଆସୁଥିଲେ ଯେ ତିନୋଟି ସିଟ୍ ଅର୍ଥାତ୍ ଚାରୋଟି ରାଜ୍ୟସଭା ସିଟ୍ ଯେଉଁ ଖାଲି ହେଉଛି ସେଥିମଧ୍ୟରୁ ତିନୋଟି ସିଟ୍ ନେବା ନିଶ୍ଚିତ। ଏଭଳି ସମୟରେ ବିଜୁ ଜନତା ଦଳ ସଂଖ୍ୟା ଗଣିତ କହୁଛି ବା ଭାରତୀୟ ଜନତା ପାର୍ଟିର ସଂଖ୍ୟା ଗଣିତ କହୁଛି ଦୁଇଟି ସିଟ୍ ନେବା ନିଶ୍ଚିତ, ତୃତୀୟ ପ୍ରାର୍ଥୀ ବା ତୃତୀୟ ସିଟ୍ଟି କେମିତି ହାତେଇବ? ଏପରି ସମୟରେ ଯେଉଁ କଥା କୁହାଯାଉଛି କ୍ରସ ଭୋଟିଂ ଏବଂ ଘୋଡ଼ା ବେପାର କଥା, ସେ କଥା ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏପରି ସମୟରେ ଅରବିନ୍ଦ ମହାପାତ୍ର, ଶୋଫିଆ ଫିର୍ଦସ, ସୋନା ମହାକୁଡ଼, ସୌଭିକ ବିଶ୍ଵାଳ ଏବଂ ତା ସହିତ ଯଦି ଆମେ କହିବା ଦେବୀ ରଞ୍ଜନ ତ୍ରିପାଠୀଙ୍କ ସହିତ ଆଉ କିଛି ଯୁବ ବିଧାୟକ କାହା ସପକ୍ଷରେ ଯିବେ ବା ସେମାନେ ଦଳୀୟ ହ୍ୱିପ୍କୁ ମାନିବେ ତ, ଇଏ ପ୍ରସଙ୍ଗ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ବିଜୁ ଜନତା ଦଳ ଏବଂ କଂଗ୍ରେସରେ ବଡ଼ ଚର୍ଚ୍ଚା, ତାଙ୍କ ବିଧାୟକମାନେ ତାଙ୍କ ସହିତ ରହିବେ ତ? ଏପରି ସମୟରେ ବର୍ତ୍ତମାନ ସମୟରେ ଯେଉଁ କିଛି ଜଣ ବିଧାୟକଙ୍କ ଉପରେ ପୁରାପୁରି ନଜର ରହିଛି, ରାଜନୈତିକ ସମୀକ୍ଷକମାନେ ତାଙ୍କର ଗତିବିଧି ଉପରେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ସେମାନଙ୍କ ମଧ୍ୟରେ ଏଇ ଚାରି ଜଣ ରହିଛନ୍ତି, ତାଙ୍କ ସହିତ କଂଗ୍ରେସର ଆଉ କିଛି ବିଧାୟକ। ଆପଣ ଜାଣିଥିବେ, ଯଦି ଆମେ କହିବା ତାହେଲେ କଂଗ୍ରେସ ହାଇକମାଣ୍ଡ ମହମ୍ମଦ ମୋକିମଙ୍କ ଉପରେ ବଡ଼ ଆକ୍ସନ୍ ନେଲେ। ତା ପରଠୁ ଯଦି ଦେଖିବା ଶୋଫିଆ ଫିର୍ଦସକୁ ଏକ ପ୍ରକାର ସାଇଡ଼ଲାଇନ୍ କରାଯାଉଛି କଂଗ୍ରେସରୁ ଏବଂ କଂଗ୍ରେସ ଯେତେବେଳେ ସାଇଡ଼ଲାଇନ୍ କରୁଛି ବା ମହିଳା କଂଗ୍ରେସ ତାଙ୍କୁ ଗୁରୁତ୍ୱ ଦେଉନାହିଁ, ଏପରି ସମୟରେ ଶୋଫିଆ ଫିର୍ଦସ ବାସ୍ତବିକ ଭାବରେ କାହା ସପକ୍ଷରେ ରହିବେ? ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ, ଯେତେବେଳେ ଭୋଟ କଥା ଆସିବ, ସେତେବେଳେ ଶୋଫିଆ ଫିର୍ଦସ ଦଳ ଯାହାକୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି, ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ଦ୍ୱିତୀୟ ପ୍ରାର୍ଥୀ କରିଛି ତାଙ୍କୁ କଂଗ୍ରେସ ସମର୍ଥନ କରିବ ବୋଲି କହିସାରିଥିବା ବେଳେ ଶୋଫିଆ ଫିର୍ଦସ ତାଙ୍କ ଭୋଟ ବିଜୁ ଜନତା ଦଳ ଯାହାଙ୍କୁ ପ୍ରାର୍ଥୀ କରିଛି, କଂଗ୍ରେସ ଯାହାଙ୍କୁ ସମର୍ଥନ କରିବ ବୋଲି କୁହାଯାଉଛି, ତାଙ୍କୁ ଶୋଫିଆ ଫିର୍ଦସ ଭୋଟ ଦେବେ ତ? ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା। କାରଣ ଆପଣ ଜାଣିଥିବେ ମହମ୍ମଦ ମୋକିମଙ୍କ ଉପରେ ଆକ୍ସନ୍ ନେବା ପରେ କଂଗ୍ରେସ ହାଇକମାଣ୍ଡ ଶୋଫିଆ ଫିର୍ଦସ ବୋଧ ହୁଏ ଆଉ କଂଗ୍ରେସ ଯୋଗାଯୋଗରେ ନାହାନ୍ତି। ଆପଣ ଜାଣିଥିବେ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଯେତେବେଳେ ମହମ୍ମଦ ମୋକିମ ଦଳୀୟ ହ୍ୱିପ୍କୁ ନ ମାନି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ, ତାପରେ ପରେ ଆମେ ଯଦି କହିବା ତାହେଲେ ଶୋଫିଆ ଫିର୍ଦସଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ବାସ୍ତବିକ ଭାବରେ ସିଏ ଭୋଟ ଦେବେ କି ନାହିଁ ବା କଂଗ୍ରେସ ହ୍ୱିପ୍କୁ ମାନିବେ କି ନାହିଁ। ଇଏ ସବୁ ଭିତରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ବର୍ତ୍ତମାନ ସମୟରେ ଅରବିନ୍ଦ ମହାପାତ୍ର। ବାସ୍ତବିକ ଭାବରେ ଦଳ ଯେବେଠୁ ଅରବିନ୍ଦ ମହାପାତ୍ର ଏବଂ ସୋନା ମହାକୁଡ଼ଙ୍କ ଉପରେ ଆକ୍ସନ୍ ନେଇଛି, ରାଜ୍ୟସଭା ନିର୍ବାଚନରେ ତାଙ୍କର ଗତିବିଧି କ'ଣ ରହିବ? ରାଜ୍ୟସଭା ନିର୍ବାଚନରେ ବାସ୍ତବିକ ଭାବରେ ସିଏ ବିଜୁ ଜନତା ଦଳର ହ୍ୱିପ୍କୁ ମାନିବେ କି? ବିଜୁ ଜନତା ଦଳ ଯାହାଙ୍କୁ ପ୍ରାର୍ଥୀ କରିଛି ସନ୍ତୃପ୍ତ ମିଶ୍ର ଏବଂ ଯେଉଁ ଦ୍ୱିତୀୟ ପ୍ରାର୍ଥୀ କରିଛି ତାଙ୍କୁ ଭୋଟ ଦେବେ ତ? ଅର୍ଥାତ୍ ସୋନା ମହାକୁଡ଼ ଏବଂ ଯଦି ଆମେ କହିବା ଅରବିନ୍ଦ ମହାପାତ୍ର ଦଳୀୟ ହ୍ୱିପ୍କୁ ମାନିବେ ତ? କାରଣ ଦଳ ବିରୋଧୀ କାର୍ଯ୍ୟ ପାଇଁ ଉଭୟଙ୍କୁ ସୋନା ମହାକୁଡ଼ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଅରବିନ୍ଦ ମହାପାତ୍ରଙ୍କୁ ଦଳ ସସ୍ପେଣ୍ଡ କରିସାରିଛି। ଏଭଳି ସମୟରେ ଶୋଫିଆ ଫିର୍ଦସଙ୍କ ଉପରେ ଯେଭଳି ଭାବରେ ନଜର ରହିଛି, ସିଏ ଏଥର ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ, ସେଇଭଳି ସମାନ ଷ୍ଟାଇଲରେ ସନାତନ ମହାକୁଡ଼, ଏବଂ ଯଦି ଆମେ କହିବା ତାହେଲେ ଅରବିନ୍ଦ ମହାପାତ୍ର ବାସ୍ତବିକ ଭାବରେ କାହାକୁ ଭୋଟ ଦେବେ? କାରଣ ବିଧାନସଭା ଯେତେବେଳେ ଚାଲିଥିଲା, ଯେତେବେଳେ ସିଟ୍ ପରିବର୍ତ୍ତନ ହେଲା ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କର, ତା ପରଠୁ ଗୋଟେ ବଡ଼ ମେସେଜ ବା ବଡ଼ ଚର୍ଚ୍ଚା ହେଉଛି, ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ ସେତେବେଳେ ହୁଏତ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିବ ତାକୁ ଦେଇ ନ ପାରନ୍ତି। ଏପରି ସମୟରେ ସେ ଫାଇଦା କାହା ସପକ୍ଷରେ ଆସିବ ବା ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟି ଏହା ଫାଇଦା ନେବ କି? ଆଉ ଗୋଟିଏ ବଡ଼ ଚର୍ଚ୍ଚା ବର୍ତ୍ତମାନ ସମୟରେ ରାଜ୍ୟସଭା ନିର୍ବାଚନ ଯେତେବେଳେ ସିଟ୍ ବା ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରାର୍ଥୀ ଘୋଷଣା ହେଲା ନବୀନ ନିବାସରେ, ସେଭଳି ସମୟରେ ଆପଣ ଜାଣିଥିବେ ସୌଭିକ ବିଶ୍ୱାଳଙ୍କ ବାପା ଯେତେବେଳେ ତୁମ୍ବି ତୁଫାନ ମଚେଇଲେ, ଅର୍ଥାତ୍ ପ୍ରଭାତ ବିଶ୍ୱାଳ ଯେତେବେଳେ ସନ୍ତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ, ଏପରି ସମୟରେ ନବୀନ ନିବାସରେ ଯେଉଁ ହଟଚମଟ ସୃଷ୍ଟି ହେଲା, ନବୀନ ନିବାସରେ ବିଜୁ ଜନତା ଦଳ ନବୀନ ଏଣ୍ଡଙ୍କ ଆଉ ବିଜେଡି ସୁପ୍ରିମୋ ଯେତେବେଳେ ସନ୍ତୃପ୍ତ ମିଶ୍ରଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କଲେ ବା ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କଲେ, ଏପରି ସମୟରେ ପଛପଟୁ ଥାଇ ପ୍ରଭାତ ବିଶ୍ୱାଳ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ସିଏ ଟାର୍ଗେଟ କରିଥିଲେ ଏବଂ ସନ୍ତୃପ୍ତ ମିଶ୍ରଙ୍କର ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲେ। ଏଭଳି ସମୟରେ ସିଏ ଯେତେବେଳେ ନବୀନ ନିବାସର ବାହାରକୁ ଆସି ବିଷୋଦ୍ଗାର ହେଇଥିଲେ ଏବଂ ବିଷ ଉଗାଳିଥିଲେ, ପରବର୍ତ୍ତୀ ସମୟରେ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ସନ୍ତୃପ୍ତ ମିଶ୍ରଙ୍କର ପ୍ରାର୍ଥୀତ୍ୱକୁ ନେଇ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାଙ୍କ ଉପରେ ଆକ୍ସନ ନେଇଥିଲା, ଦଳରୁ ତାଙ୍କୁ ଏକ ପ୍ରକାର ବହିଷ୍କାର କରିଥିଲା। ଏଭଳି ସମୟରେ ସୌଭିକ ବିଶ୍ୱାଳ ବାସ୍ତବିକ ଭାବରେ କାହା ସପକ୍ଷରେ ଯିବେ? ଯଦିଓ ତାଙ୍କ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳ କୌଣସି ପ୍ରକାର ଆକ୍ସନ ନେଇନାହିଁ ବା ସେ ମଧ୍ୟ ମୁହଁ ଖୋଲି ନାହାନ୍ତି, ଏଭଳି ସମୟରେ ସେ କାହା ସପକ୍ଷରେ ଯିବେ ଯେତେବେଳେ ତାଙ୍କ ବାପାଙ୍କ ଉପରେ ବିଜୁ ଜନତା ଦଳ ଆକ୍ସନ ନେଇସାରିଛି? ସୌଭିକ ବିଶ୍ୱାଳ ବାସ୍ତବିକ ଭାବରେ ଏହି ରାଜ୍ୟସଭା ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀତ୍ୱକୁ ସମର୍ଥନ କରିବେ ତ? ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ସେହିପରି ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ଯିଏ ଆପଣ ଜାଣିଥିବେ ପୂର୍ବତନ ଛାତ୍ର ସଭାପତି, ଛାତ୍ର ବିଜୁ ଜନତା ଦଳର ସଭାପତି, ସିଏ ତାଙ୍କ ବାପାଙ୍କୁ ଯେତେବେଳେ ଦଳ ନିଲମ୍ବନ କରିସାରିଛି, ସସ୍ପେଣ୍ଡ କରିସାରିଛି, ବହିଷ୍କାର କରିସାରିଛି, ଏଭଳି ସମୟରେ ଦେବୀ ରଞ୍ଜନ ତ୍ରିପାଠୀ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ସିଏ କାହା ସପକ୍ଷରେ ଯିବେ? ସିଏ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରିବେ ତ? ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଦେଇଛି ରାଜ୍ୟସଭା ନିର୍ବାଚନରେ ତାଙ୍କୁ ସମର୍ଥନ କରିବେ ତ? ଦେବୀ ରଞ୍ଜନ ତ୍ରିପାଠୀଙ୍କର ଗତିବିଧିକୁ ନେଇ ମଧ୍ୟ କୋଉଠି ନା କୋଉଠି ସସ୍ପେନ୍ସ ରହିଛି। ଅର୍ଥାତ୍ ଶୋଫିଆ ଫିର୍ଦସ, ସନାତନ ମହାକୁଡ଼ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଅରବିନ୍ଦ ମହାପାତ୍ର, ସୌଭିକ ବିଶ୍ୱାଳ ଏବଂ ଦେବୀ ରଞ୍ଜନ ତ୍ରିପାଠୀଙ୍କ ସହିତ ଆଉ ଏଭଳି କିଛି ବିଧାୟକ ରହିଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସର, ଯାହାଙ୍କୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ବାସ୍ତବିକ ଭାବରେ ଯେଉଁ ଚର୍ଚ୍ଚା ହେଉଛି ଏଥର ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ ଏବଂ ଘୋଡ଼ା ବେପାର କଥା ସାମ୍ନାକୁ ଆସିପାରେ। ଏଭଳି ସମୟରେ ଏଇ ଯେଉଁ 5 ଜଣ ବିଧାୟକ ରହିଛନ୍ତି ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ବାସ୍ତବିକ ଭାବରେ ଆଗକୁ ରାଜ୍ୟସଭା ନିର୍ବାଚନରେ କ'ଣ ହେବ।